ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଯଶପୁର ଗ୍ରାମରେ ଆଜି ସକାଳ 8ଟା 30 ମିନିଟ୍ରେ ଏକ ମାଗଣା ସ୍ୱାସ୍ଥ୍ୟକେନ୍ଦ୍ର ଅନୁଷ୍ଠିତ ହୋଇଯାଇଛି। ନାରାୟଣ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା କାର୍ଯ୍ୟକ୍ରମ। ଏହି ସ୍ୱାସ୍ଥ୍ୟ ଶିବିରରେ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଏବଂ ଯଶପୁର ବିକାଶ ପରିଷଦ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଚାଲୁ ହୋଇଥିଲା। ଏହି ସ୍ୱାସ୍ଥ୍ୟ, ଆଖି ଚିକିତ୍ସା, ଦାନ୍ତ ଚିକିତ୍ସା, ଆୟୁର୍ବେଦ ଚିକିତ୍ସା, ହୋମିଓପାଥି ଚିକିତ୍ସା, ଫିଜିଓଥେରାପି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଉମାନାଥ ମିଶ୍ର, ଶାଶ୍ୱତୀ ମିଶ୍ର, ଲଳିତ ମୋହନ ପଣ୍ଡା, ତାପସ ରଞ୍ଜନ ମଲ୍ଲିକ, ରଞ୍ଜନ କୁମାର ମହାପାତ୍ର, ତପନ କୁମାର ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ରଞ୍ଜନ ମଲ୍ଲିକ, ଯଶପୁର ବିକାଶ ପରିଷଦର ଟ୍ରଷ୍ଟ ମେମ୍ବର। ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଏବଂ ଯଶପୁର ବିକାଶ ପରିଷଦ ମିଳିତ ଆନୁକୂଲ୍ୟରେ ଆମର ଆଜି ଏଠି ଯଶପୁର ଗ୍ରାମରେ ଫ୍ରି ହେଲ୍ଥ କ୍ୟାମ୍ପ ହେଉଛି। ଏଠି ଆମର ବିଭିନ୍ନ ବିଭାଗର ଡକ୍ଟରମାନେ ସବୁ ଆସିଛନ୍ତି। ଆମର ଆୟୁର୍ବେଦିକ ଡକ୍ଟର ଆସିଛନ୍ତି, ହୋମିଓପାଥି ଡକ୍ଟର ଆସିଛନ୍ତି ଏବଂ ଆମର ଆଇ ଏବଂ ଆମର ମେଡ଼ିସିନ ଡକ୍ଟର ବି ଆସିଛନ୍ତି। ଆଉ ପ୍ରାୟ ଆମର 100+ ଆମର ରୋଗୀ କ୍ରସ୍ କରିଗଲେଣି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁ ଚେକଅପ୍ କରୁଛନ୍ତି ଏବଂ ଆମର ଗୋଟେ ଫିଜିଓଥେରାପି ମଧ୍ୟ ଗୋଟେ କରିଛୁ। ପ୍ରଥମ ଥର ପାଇଁ ଫିଜିଓଥେରାପି ଡକ୍ଟର ଆସିଛନ୍ତି, ଫିଜିଓଥେରାପି ସବୁ ଟେଷ୍ଟ କରୁଛନ୍ତି।
ରଞ୍ଜନ ମହାପାତ୍ର, ଫାଉଣ୍ଡର, ଯଶପୁର ବିକାଶ ପରିଷଦ। ଆଜି ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଶହୀଦନଗର ଏବଂ ଯଶପୁର ବିକାଶ ପରିଷଦ ମିଳିତ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି ଯଶପୁର କପାପତ୍ର ବିଦ୍ୟାଳୟରେ। ଆମର diabetes, blood test, physiotherapy, I, ଦାନ୍ତ ବିଭିନ୍ନ ଚିକିତ୍ସା କରାଯାଉଛି।
ସେକ୍ରେଟାରୀ, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ। ଆମେ ବିଗତ 3 ବର୍ଷ ଧରିକି ଏ କାର୍ଯ୍ୟକ୍ରମ କରୁଛୁ ବିଭିନ୍ନ ଜାଗାରେ, ଭୁବନେଶ୍ୱରର ଚାରିକଡ଼ରେ, ଯେଉଁଠି ଯେଉଁମାନେ ସିନିୟର ସିଟିଜେନ୍ ହୁଅନ୍ତୁ କି ଅର୍ଥାତ୍ ପିଲା ହୁଅନ୍ତୁ କି ଯେଉଁମାନେ ମେଡ଼ିକାଲ ପ୍ରୋଭାଇଡ଼ ପାଉନାହାନ୍ତି, ସେମାନଙ୍କ ଜାଗାରେ ଯାଇ ଆମେ ହେଲ୍ଥ କ୍ୟାମ୍ପ କରୁଛୁ। ପ୍ରାୟ ବର୍ଷକୁ 36ଟା କ୍ୟାମ୍ପ ଆମେ କରୁଛୁ। ସେଥିରେ ଆମେ ମେଡ଼ିସିନ, ନେଚୁରୋପାଥି, ଦାନ୍ତ, ଆୟୁର୍ବେଦିକ, ହୋମିଓପାଥିକ ଆଉ ଯେକୌଣସି ECG, ଆପଣ ଯାହା ଡିମାଣ୍ଡ, ଆମେ ସେଇ ଅନୁସାରେ ସେମାନଙ୍କୁ ନେଇକି ସେଠି ଲୋକମାନଙ୍କର ଯେମିତି ସୁବିଧାରେ ହେଲ୍ଥ କେୟାରଟା, ସ୍ୱାସ୍ଥ୍ୟ ଯେମିତି ତାଙ୍କର ଦରକାର, ସେଥିପାଇଁ ଆମେ ସେଇ ଜିନିଷର ବ୍ୟବସ୍ଥା ସବୁବେଳେ ପ୍ରତି ରବିବାର ଆମେ କ୍ୟାମ୍ପଟା କରୁଛୁ। ଆମର ପ୍ରାୟ 60ରୁ 65 ଜଣ ମେମ୍ବର ଅଛନ୍ତି। ମୋ ପାଖରେ ବସିଛନ୍ତି ଆମର କ୍ୟାସିୟର, ଏଠି ଯେଉଁ ଅର୍ଗାନାଇଜ୍ ହେଉଛି ତାପସ ଗୋଟେ ବସିଛନ୍ତି। ଆମେ ସବୁ ରବିବାର ଦିନ ସକାଳ 9ଟାରୁ 12ଟା ଯାଏଁ କ୍ୟାମ୍ପ କରୁଛୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।